ଗତ ଦିନରେ ଯେଉଁ ରାଜ୍ୟର ସରକାର, ବିଜେଡ଼ି ସରକାର ଥିଲେ, ଭୋଟ ପାଇଁ ବାୟା ହେଇ ଆମର ଏଇ ଦମୟନ୍ତୀ, ଯେଉଁଟାକି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ, ଦୈନନ୍ଦିନ ଆମର ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଦମୟନ୍ତୀ ସାଗର କୋଟପାଡ଼ର ସବୁ ପୂଜା ପାର୍ବଣ ସବୁ ଆମ ସହିତ ଦମୟନ୍ତୀ ଜଡ଼ିତ ଅଛି। ତ ଭୋଟ ପାଇଁ ବାୟା ହେଇ ଯେଉଁ SHG ହାତରେ ଏଇ କାମକୁ ଟେକି ଦେଇଛନ୍ତି, କୌଣସି DPR ନଥିଲା, କୌଣସି ପ୍ଲାନ୍ ପ୍ରୋଜେକ୍ଟ କିଛି ନଥିଲା, ତଥାପି ସେମାନେ SHG ହାତରେ ଟେକି ଦେଲେ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଦମୟନ୍ତୀକୁ ସଂକୁଚିତ କରିବାକୁ ଯାଉଛନ୍ତି, 25 ଫୁଟିଆ ରାସ୍ତା ଦୁଇପଟେ କରିକି ଦମୟନ୍ତୀକୁ ସଂକୁଚିତ କରିବାକୁ ଯାଉଛନ୍ତି। ତେଣୁ ସାଧାରଣ ଜନସାଧାରଣଙ୍କର ଭାବାବେଗ ସହିତ ଖେଳିବାର ଯେଉଁ ସରକାରଙ୍କର ଉଦ୍ୟମ, ତାକୁ ପ୍ରତିହତ କରିବା ପାଇଁ ଆମେ ଆଜି ଲିଖିତ ଭାବରେ ଦେଇଛୁ ନଗର ଉନ୍ନୟନ ବିଭାଗକୁ ଯେ ଏଭଳିଆ କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ, ଆଉ ନହେଲେ ଏଇଟାକୁ ଜନ ଆନ୍ଦୋଳନ ରୂପ ଦିଆଯିବ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଦମୟନ୍ତୀକୁ କୌଣସି ପରିସ୍ଥିତିରେ ବି ସଂକୁଚିତ କରିବାକୁ ନ ଦିଆଯାଉ, ଆଉ କେବଳ ପଙ୍କ ଉଦ୍ଧାର, ଆର ଯେଉଁ ପଙ୍କ ଭର୍ତ୍ତି ଅଛି ତାକୁ ଉଦ୍ଧାର କରିକି ଆମେ ସେ ବାହାର କରନ୍ତୁ, ସେଇ ଗୋଟେ କାମ କରନ୍ତୁ, କୌଣସି ପରିସ୍ଥିତିରେ ଦମୟନ୍ତୀକୁ ସଂକୁଚିତ ନ କରାଯାଉ।
ଆଚ୍ଛା, ଯେଉଁ ଦମୟନ୍ତୀର ମାଟି ଯାକ କାଟିକି ସେଇଠି ପାଖରେ ହିଁ ରଖୁଛନ୍ତି, ତାର କ'ଣ?
ନାଇଁ, ତାକୁ ଆଜି ଆମେ ଦୃଢ଼ ଭାବରେ କହିଛୁ ଯେ ସେ ଜଲ୍ଦି ସେ ମାଟିକୁ ସିଫ୍ଟ କରନ୍ତୁ। ସେମାନେ ସିଏ ବି ରାଜି ହେଇଛନ୍ତି, ଯିଏ ଆସିଥିଲେ ତାଙ୍କର ପ୍ରତିନିଧି, ରାଜ୍ୟର ପ୍ରତିନିଧି ଆସିଥିଲେ, ସେମାନେ ରାଜି ହେଇଛନ୍ତି ଯେ ସେ ମାଟିକୁ ଆମେ ସିଫ୍ଟ କରିବୁ। ତା ବି କିଛି ବ୍ୟକ୍ତିଗତ ଲୋକଙ୍କର ଜମିରେ ପଡ଼ିଛି, ଯାହାକି ଏବେ ଚାଷ ସମୟ ଆସିଗଲାଣି। ଏଇଟା ଅତି ଦୁଃଖର କଥା, ଅତି ଶୀଘ୍ର ହେବା ଦରକାର ଏଇ କାମ।
ଆଚ୍ଛା, ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର କ'ଣ ଡ୍ରେନେଜ୍ ସିଷ୍ଟମ୍ ନେଇକରି କରୁଛନ୍ତି ନା ସେମିତି ରିପେୟାର କରୁଛନ୍ତି?
ଗତ ଦିନରେ ଯେଉଁ ଡ୍ରେନେଜ୍ କରିଥିଲେ, ଏବେ ସେମାନେ କହୁଛନ୍ତି ଯେ ସେଇଟା ଲେଭେଲ୍ ମେଣ୍ଟେନ୍ କରାଯାଉଛି। ତାହେଲେ କେମିତି କାମ ହେଉଥିଲା, ସରକାର କେମିତି କାମ କରୁଥିଲେ, ଯିଏ ସେ କାମ କରିଛି ତା ସିଏ ଏବେ ତା ରିକଭରି କରିବେ ନା ନାହିଁ, ସେଇଟା ସରକାର ହିଁ କହିପାରିବେ।
ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ ଅଭିଯୋଗ?
ନିଶ୍ଚୟ ଜନ ଆନ୍ଦୋଳନ ହେବ।
ଜନ ଆନ୍ଦୋଳନ ହେବ। ତାପରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେ ବିଷୟରେ ଆପଣଙ୍କର କ'ଣ ପ୍ରତିଶ୍ରୁତି ଦେଲେ ଯେଉଁ ଭୁବନେଶ୍ୱର ବିଭାଗ ଆସିଥିଲେ?
ସେ କହିଛନ୍ତି ତାଙ୍କର ଡିଜାଇନ୍ ଚେଞ୍ଜ କରିବେ, ଆଉ ଦମୟନ୍ତୀ ସେପଟେ ଯେଉଁ 25 ଫୁଟିଆ ରାସ୍ତା କହୁଥିଲେ ସେ ରାସ୍ତା ହେବ ନାହିଁ ବୋଲି ତା ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଆର ଯେଉଁ ବଜେଟ୍ ଯେଉଁ ଆନାଲିସିସ୍ କରୁଥିଲେ ସେ ବଜେଟ୍ ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେଇଟା ଗୋଟେ DPR ନଥାଉଣୁ, କିଛି ପ୍ଲାନ୍ ପ୍ରୋଗ୍ରାମ୍ ନଥାଉଣୁ, ଭୋଟ ନିମନ୍ତେ ବାୟା ହେଇକରି ଯେଉଁ ସରକାର SHG ମାନଙ୍କୁ ଟେକି ଦେଲେ, କିଛି ପ୍ଲାନ୍ ପ୍ରୋଗ୍ରାମ୍ କିଛି ନାହିଁ। ବର୍ତ୍ତମାନ ଯେତେବେଳେ ଚାହିଁବେ ସେତେବେଳେ ବଦଳୁଛି ସେ ପ୍ଲାନ୍। ତେଣୁ ଏଇ ପ୍ଲାନ୍ର କୌଣସି ମୋତେ ଏଇଟା ପ୍ରକୃତରେ ଗତ ଦିନରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇଟା ଅମୃତ ସରୋବରରେ ଯୋଜନାରେ ଅନ୍ତର୍ଭୁକ୍ତ ହେବାକୁ ଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ବନ୍ଦ କରି ମୋ ପୋଖରୀ ଯୋଜନାରେ SHG ମାନଙ୍କ ହାତରେ କରୁଛନ୍ତି। ଆପଣ ଜାଣିଥିବେ SHG ମାନେ ଏ କାମ କେମିତି କରିପାରିବେ, ସେମାନେ ନିଜେ କହିପାରିବେ।
ଆଚ୍ଛା, ଏଇଟା କେତେ ଦିନ ଭିତରେ କାମ ସମାପ୍ତ ବୋଲି ଆପଣ ଆଶା କରୁଛନ୍ତି?
ଏବେ ତ ମନସୁନ୍ ପଳେଇ ଆସିବ 15 ଦିନ ଭିତରେ। 15 ଦିନ ଭିତରେ ମାଟି ଯେତିକି ମାଟି ଉଠା ହେଇଛି ସେଇଟା ବି ସିଫ୍ଟ ହେଇପାରିବ ନାହିଁ, ମୋତେ ସେଇଟା ସନ୍ଦେହ ଲାଗୁଛି। ଏଇଟା ମନସୁନ୍ ପରେ, ବର୍ଷା ଋତୁ ପରେ ହିଁ କାମ ହେଇପାରିବ। ଏଇଟା ମାନେ ଗ୍ରାଉଣ୍ଡ ରିଆଲିଟି।
ଠିକ୍ ଅଛି।